ହ୍ୟୁମାନ ଯିବା ଚାହୁଁ ଚାହୁଁ 20 ଦିନ ବିତିଗଲା। ହ୍ୟୁମାନଙ୍କ ସମାଧି ପାଖରେ ଆଜି କିନ୍ତୁ ଅସରନ୍ତି ଭିଡ଼ ଜମୁଛି। ସକାଳୁ ସକାଳୁ ଅନୁଭବ କଟକରୁ ଆସି ପହଞ୍ଚିଥିବା ବେଳେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରିୟା ମଧ୍ୟ ପୁରୀରୁ ଆସିଛନ୍ତି ଝିଅକୁ ସାଙ୍ଗରେ ଧରି। କିଛି ସମୟ ବ୍ୟବଧାନରେ ଆସି ପହଞ୍ଚିଛନ୍ତି ଶାଶୁଙ୍କ ପାଖରେ। ବୋହୂକୁ ଦେଖି ହ୍ୟୁମାନଙ୍କ ମା କୁନି ପିଲାଟି ପରି କୋଳରେ ମୁଣ୍ଡ ଗୁଞ୍ଜି ଭୋ ଭୋ ହେଇ କାନ୍ଦୁଛନ୍ତି। ପୁଅ ଯିବା ପରେ ଏହି ବୋହୂ ଆଉ ନାତୁଣୀ ହିଁ ତାଙ୍କ ପାଇଁ ଶେଷ ଭରସା। ଜୀବନର ଶେଷ ସମୟ ଯାହା ସହ କାଟିବେ ବୋଲି ଭାବିଥିଲେ, ସେ ତ ବହୁତ ଆଗରୁ ଚାଲିଗଲା ହାତ ଛାଡ଼ି। ଏବେ ଶେଷ ଆଶା ଟିକେ ନେଇ ବଞ୍ଚିଛି ମାଟି। ପୁଅ ଆରପାରିକୁ ଯିବା ଏଇ ଭିତରେ 20 ଦିନ ବିତିଗଲାଣି, ହେଲେ ଆଖିରୁ ତାଙ୍କର ସେମିତି ଲୁହ ଅନବରତ ବହି ଚାଲିଛି, ଯେମିତି ପ୍ରଥମ ଦିନରୁ ବହୁଥିଲା। ବନ୍ଧୁ ପଡ଼ିଶା ସମସ୍ତେ ଆସୁଛନ୍ତି ଘରକୁ, ହେଲେ ଅଫେରା ରାଇଜର ଧନ ତାଙ୍କର ଯେମିତି ରୁଷି ଯାଇଛି ତାଙ୍କ ଉପରେ। ଶାଶୁଙ୍କୁ ସାନ୍ତ୍ୱନା ଦେଇ ଛାତିରେ ଜାବୁଡ଼ି ଧରି ବୁଝାଉଛନ୍ତି ଶ୍ରିୟା, ମୁଁ ଅଛି ମା, ମୁଁ ତୁମ ପୁଅ ଆଉ ତୁମ ବୋହୂ। ତୁମ ନାତୁଣୀ ଆଖିରେ ତୁମେ ତୁମ ପୁଅଙ୍କୁ ପାଇବ, ଆଉ ତୁମକୁ କେବେ ଏକା କରିବୁନି। ଏମିତି ସବୁଦିନ ତୁମ ପାଖରେ ଠିଆ ହେଇ ମୁଁ ତୁମ ପୁଅଙ୍କ କର୍ତ୍ତବ୍ୟ କରିବି। ବୋହୂକୁ ସାଙ୍ଗରେ ଧରି ପୁଅର ସମାଧି ପାଖରେ ମା ପହଞ୍ଚିବା ପରେ ଗୋଟେ କେମିତିକା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସ୍ୱାମୀ ହ୍ୟୁମାନଙ୍କ କବର ପାଖରେ କୁନି ଝିଅଟି ପରି ବିକଳ ହେଇ କାନ୍ଦୁଛନ୍ତି ସ୍ତ୍ରୀ ଶ୍ରିୟା। ଆଖିରେ ଲୁହ ଆଉ ଛାତିରେ ଛାତିଏ କୋହ ଧରି ଦୌଡ଼ି ଆସିଛନ୍ତି ସ୍ୱାମୀ ହ୍ୟୁମାନଙ୍କ ପାଖକୁ। ହାତରେ ନାଲି ଗୋଲାପଟିଏ ତାଙ୍କର, ଠିକ୍ ସେମିତି ଏକ ନାଲି ଗୋଲାପ, ଯୋଉଟା ପ୍ରେମର ପ୍ରତୀକ ରୂପେ ସେ ପ୍ରଥମ ଦିନ ହ୍ୟୁମାନଙ୍କ ହାତରେ ଦେଇ ନିଜ ପ୍ରେମର ପରିଭାଷାକୁ ବଖାଣିଥିଲେ। ହ୍ୟୁମାନଙ୍କୁ ଫୁଲ କୁଆଡ଼େ ଭାରି ପସନ୍ଦ, ସେଥିପାଇଁ ଶ୍ରିୟା ସାଙ୍ଗରେ ଆଣିଛନ୍ତି ଅନେକ ପ୍ରକାରର ଫୁଲ ସବୁ। ସେ ଫୁଲ ଭିତରେ ଝୁରା ଫୁଲଠୁ ଆରମ୍ଭ କରି ଫୁଲମାଳ ଯାଏ ସବୁ ଅଛି। ନିଜ ହାତରେ କବରରୁ ବାସି ଫୁଲକୁ କାଢ଼ି ସାଙ୍ଗରେ ଆଣିଥିବା ସଜ ଫୁଲକୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଶ୍ରିୟା। ଆଉ ଶେଷରେ ସ୍ୱାମୀଙ୍କ କବରକୁ ଜାବୁଡ଼ି ଧରି ଭୋ ଭୋ ହେଇ କାନ୍ଦୁଛନ୍ତି। ଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। ଶ୍ରିୟାଙ୍କ ଛାତିର କୋହ ଯେମିତି ସ୍ୱାମୀଙ୍କ ସମାଧିକୁ ଲୁହ ଜର୍ଜରିତ କରିଦେଇଛି। ହେଲେ ହ୍ୟୁମାନ ସେମିତି ଶୋଇଛନ୍ତି, ନୀରବ ଆଉ ନିଶ୍ଚଳ ହେଇ ସେଇ କଫିନ୍ ଭିତରେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।